ଅନ୍ନ ଭିକ୍ଷା କରୁଛି ଅନ୍ନଦାତା, ଭାତ ଗଣ୍ଡେ ମାଗୁଛି ଭାତ ହାଣ୍ଡିର ଚାଷୀ। ବରଗଡ଼ ଜିଲ୍ଲାକୁ କୁହାଯାଏ ଓଡ଼ିଶାର ଭାତହାଣ୍ଡି। ସେଇ ଭାତହାଣ୍ଡିର ଚାଷୀଙ୍କ ଦୁଃଖକୁ ଦେଖନ୍ତୁ। ଭିକ୍ଷା ଥାଳ ଧରି ରାସ୍ତାରେ ଭିକ ମାଗୁଛନ୍ତି ଚାଷୀମାନେ। କିଏ ଚାଉଳ ଦେଉଛି, କିଏ ପନିପରିବା, ଆଉ କିଏ ଟଙ୍କା। ସଂଗୃହୀତ ସାମଗ୍ରୀକୁ ରୋଷେଇ କରି ଖାଉଛନ୍ତି ଚାଷୀ। ଏମାନେ ହେଉଛନ୍ତି ମଣ୍ଡି ଅବ୍ୟବସ୍ଥାକୁ ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଚାଷୀ। ଆନ୍ଦୋଳନକୁ ମାସେ ବିତିଗଲାଣି। ସେପଟେ ଖରିଫ ଧାନ ସଂଗ୍ରହ ବି ସରିଲାଣି। ହେଲେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏମାନେ। ସେପଟେ ବନ୍ଦ ପଡ଼ିଛି ଜିଲ୍ଲାପାଳ ଅଫିସର ଗୋଟିଏ ଫାଟକ। ଧାରଣା ଜାରି ରଖିବାକୁ ଭିକ ମାଗି ଖାଉଛୁ ବୋଲି କହିଛନ୍ତି ଧାରଣାରତ ଚାଷୀ।
ବେଲେ କିଏ ଶୁଣବାର୍ ନାଇଁ, ଆମର୍ ପାସ୍କେ ଆସବାର୍ ନାଇଁ, କିଛି ନାଇଁ। ଏବେ 7 ତାରିଖ ଫେର୍ ବଢ଼େଇ ଦେଲେ, ମାର୍ଚ୍ଚ 31 ନୁ ଏପ୍ରିଲ 7 ତାରିଖ। 7 ତାରିଖ ଦିନ କଲେକ୍ଟର ବେଲେ କି ମୁଇଁ ନାଇଁ ପାରେ। ବେଲେ ଆମେ ଯିମୁ କେନ୍କେ, କହେମୁ କାହାକେ ଆର୍ ଶୁଣବା କିଏ?
ସବୁ ଚାଷୀ ଯାଇକିରି ତ ସେନ ବସିଛନ୍ ଦିନ ରାତି ସେନ କଲେକ୍ଟର ଅଫିସ୍ ନ। କଲେକ୍ଟର ଅଫିସ୍ ବାଲା ବି କିଛି ନା କହେବାର୍ ତାହେଲେ ଏତେ ଦିନ ହେଲା ଗଲେ ଯେ ରନ୍ଧା ବଢ଼ା କରିକିରି ଖାଉଛନ୍। ସବୁ ଘର ଚାଉଳ ଦଉଛୁଁ, ପନିପରିବା ଦଉଛୁଁ, ଯାହା କିଛି ମାଗୁଛନ୍ ଦଉଛୁଁ ରାନ୍ଧିକରି ଖାଇବେ ବୋଲି।
ବରଗଡ଼ ଜିଲ୍ଲାର 1200ରୁ ଅଧିକ ଚାଷୀଙ୍କ ଧାନ ଏବେ ମଣ୍ଡିରେ ପଡ଼ିଛି। ଜିଲ୍ଲାର ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ହୋଇଗଲାଣି। ଜିଲ୍ଲାର ସବୁ ମଣ୍ଡି ବନ୍ଦ ରହିଛି। ହେଲେ ଜିଲ୍ଲାର 1200ରୁ ଅଧିକ ଚାଷୀ ଟୋକନ ପାଇନାହାନ୍ତି। ଫଳରେ ସେମାନଙ୍କର ଗୋଟିଏ ବି ଧାନ ବସ୍ତା ବିକ୍ରି ହୋଇପାରୁନି। ସହରା ଟିକରାର 365 ଜଣ ଚାଷୀଙ୍କର 25,000ରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ମାସେ ହେଲା ସେମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି।
ମାସେ ଉପରେ ହେଲାନ ସେନୁ ଅଛନ୍। ଖରା, ବର୍ଷା, ଶୀତ ସବୁ ସେନୁ ଅଛନ୍। ଆରୁ ଏନ୍ତା ସେନୁ ତ ଧାନ୍ ତ ନାଇଁ ଘିନବାର୍, ପଇସା କେନୁ ପାଏବେ ଯେ ଚାଉଲ୍ ସେନୁ ରାନ୍ଧିକରି ଖାଏବେ ବେଲେ ଏଟା ଘର୍ ସବୁ ଘର୍ନୁ ଏଟା ଚାଉଲ୍, ଶାଗ୍, ତୁନ୍, ପନିପରିବା ସବୁ ନଉଛନ୍ ଆରୁ ରାନ୍ଧୁଛନ୍ ସେନୁ।
ଏବେ ବି ସରକାର କିମ୍ବା ପ୍ରଶାସନ ସେମାନଙ୍କ ଦାବି ଶୁଣୁନଥିବାରୁ ଆଗକୁ ଆନ୍ଦୋଳନ ଭୟଙ୍କର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।